ଏ ମନ୍ମଥ ରାଉତରାୟ ସେ ଗୋଟେ ହେଇଗଲାଣି, ପାଗଳ ହେଇଗଲାଣି, ସେଇ ଟାଇପ୍ର କଥାବାର୍ତ୍ତା କରୁଛି। କିନ୍ତୁ ମନୋରଥ ଯେଉଁଭଳି ଭାବରେ ଭାଷା କରୁଛନ୍ତି, ଗୋଟେ ପ୍ରାଇମ୍ ମିନିଷ୍ଟରକୁ ଏବଂ ଗୋଟେ ମୁଖ୍ୟମନ୍ତ୍ରୀ ସେଇଭଳି ଭାଷା କହିବା କଥା ବଡ଼ କଥା ନୁହେଁ। ସେ ଗାଣ୍ଡୁ ଶବ୍ଦଟା ଖରାପ ନୁହେଁ। ପାଣ୍ଡିଆନ କହିଲା ବୋଲି ଆକୁ ବାଧିଲା। ତାଙ୍କ ଦଳର ସର୍ବେସର୍ବା ସେ ନିଜକୁ ସର୍ଭାଇଭ୍ କରିବା ପାଇଁ ପାଗଳା ରକମ ହେଉଛନ୍ତି। ମୁଁ ସେଦିନ ଗୋଟେ କଥା କହିଥିଲି, ନବୀନଙ୍କୁ ସେମାନେ ୟୁଟିଲାଇଜ୍ କରୁଛନ୍ତି ଆଉ ବିଜେଡ଼ି ବାଲା ଟଲରେଟ୍ କରିପାରୁନାହାନ୍ତି। ଆପଣ ବର୍ତ୍ତମାନ କ୍ଷଣିକା ଆମର ବିଜେପି ଗଭର୍ଣ୍ଣମେଣ୍ଟ ବର୍ଷେ 4 ମାସ ହେଲା ଆସିଲା, headed by Mohan Majhi, chief minister. ଏଭଳିଆ ମୁଖ୍ୟମନ୍ତ୍ରୀ 25 ବର୍ଷ ଥିଲେ କି? କିନ୍ତୁ ସେ ତାର ଆମେ ଜାଣୁଛୁ, ସେ ତାର ତାଙ୍କ ପାଖରେ there is no issue at all. Only ଗୋଟେ ଯଦି ମୁଖ୍ୟମନ୍ତ୍ରୀ କହିଲେ ପାଣ୍ଡୁ ନା ଗାଣ୍ଡୁ କଥା, ସେଇଟା ଗୋଟେ ବଡ଼ କଥା ନୁହେଁ। ସେ ଗାଣ୍ଡୁ ଅରୁଣ ସାହୁ ଗୋଟିଏ ସିନିୟର ବିଧାୟକ ମନ୍ତ୍ରୀ ଥିଲେ। ସିଏ ତାଙ୍କର ଗୋଟେ ବାଇକ୍ ଦେଲେ, ବିଜେପି ବାଲା ମୋ ବାଳ ଉପାଡ଼ିବେ। କିନ୍ତୁ ନବୀନ ବାବୁ ଏଇ ଯେଉଁ ଅବସ୍ଥାରେ ସେ ଯାଉଛନ୍ତି ନୂଆପଡ଼ା, ଥରେ ନୁହେଁ ଦୁଇଥର ଗଲେ, ଥରି ଥରିକି, ଏବଂ 85 ଗଲା ପରେ ମଧ୍ୟ ସେଦିନେ କହୁଥିଲେ କି ନବୀନ ବାବୁ ହାତ ପାଗଳା ରକମ ହେଉଛନ୍ତି। ମୁଁ ଏଇ ବିଜେଡ଼ି ବାଲା ଆପଣ ଜାଣିଥିବେ, ମୁଁ ସେଦିନ ଏଇ ଯେଉଁ ନୂଆପଡ଼ାକୁ ନେଇଗଲେ, ମୁଁ କ'ଣ କହିଲି ସେଠି ହାଉସ୍ରେ, ଆମର କେମିତି ଫେର ଏଠି ଜିତିଲା 85,000 ଭୋଟରେ ଆମର ଇଏ ଆମ ଢୋଲକିଆ, ତାକୁ କହୁଛନ୍ତି ଚୋରେଇ ନେଲେ, ଇଏ କଲେ, ସେସବୁ କଥା this is very bad ଯେ ନବୀନକୁ ନେବା ଦ୍ୱାରା ତାଙ୍କର କ୍ଷତି ହେଲା। ଏବଂ ନବୀନକୁ ଯେଉଁ ପରିସ୍ଥିତିରେ ନେଲେ, ତାଙ୍କର କିଛି ରିଲେସନ୍ ଘରେ ଥାନ୍ତେ, ପୁଅ ବୋହୂ, ବିଜେପି ବାଲା ଆମର ବାଳ ଉପାଡ଼ି ପାରିବନି। ଇଏ ଲାଙ୍ଗୁଏଜ ମଧ୍ୟ ଓପନ୍ ଇଏ କହିଲା ମନ୍ମଥ ରାଉତ। ସେ କ'ଣ କି ଜାତିର ମୁଁ ଜାଣେନି। ମୁଖ୍ୟମନ୍ତ୍ରୀ ଆଉ ସେ କହିଲେ ଯେଉଁଟାକୁ ସେମାନେ କିଛି ଇସ୍ୟୁ ନ କରିକି, ଆମେ ତ ବହୁତ ଇସ୍ୟୁ କରିପାରିଥାନ୍ତୁ ଯେଉଁଟାକୁ ଆମର ଇଏ କହିଲା କିଏ, କିନ୍ତୁ ମନୋରଥ ଯେଉଁଭଳି ଭାବରେ ଭାଷା କରୁଛନ୍ତି, ଗୋଟେ ପ୍ରାଇମ୍ ମିନିଷ୍ଟରକୁ ଏବଂ ଗୋଟେ ମୁଖ୍ୟମନ୍ତ୍ରୀ ସେଇଭଳି ଭାଷା କହିବା କଥା? ସେ କ'ଣ ନୂଆ ଆସିଛି ରାଜନୀତିକି ବର୍ଷେ ହେବ, ସିଏ ଆସିକି ଯେଭଳି ଭାବରେ ବ୍ୟବହାର ଦେଖାଉଛି, ଗୋଟେ ପ୍ରଧାନମନ୍ତ୍ରୀକି ତାଙ୍କ ବିରୁଦ୍ଧରେ ତୁମେ କହିବ, ଏଇଭଳି ଖରାପ ଭାଷା ୟୁଜ୍ କରିବ, ମୁଖ୍ୟମନ୍ତ୍ରୀକି ଏଇଭଳି ଭାଷା ୟୁଜ୍ କରିବ?